ଦେଖିବା ପରେ ସ୍ୱାସ୍ଥ୍ୟ ବିଭାଗରେ ଉତ୍ସାହ ବଢ଼ିବାରେ ଲାଗିଛି। ଖବର ପ୍ରସାରଣ ପରେ ଅପହଞ୍ଚ ଇଲାକାକୁ ଯାଇ ଲୋକମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖିଲେ କାମାକ୍ଷାନଗର ଅଁଳା ବେରେଣୀ ମେଡିକାଲ ଟିମ୍। ଅପହଞ୍ଚ ଇଲାକା ମାଝିସାହିକୁ ଅଁଳା ବେରେଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ମେଡିକାଲ ଅଫିସର ପ୍ରମୀଳ ପ୍ରଧାନଙ୍କ ଟିମ୍ ରାମିଆଳ ନଦୀ ପାରି ହେବା ସାଙ୍ଗକୁ ଚାଲି ଚାଲି 2 କିମି ରାସ୍ତା ପାରି ହୋଇ ଲୋକଙ୍କ ସେବା କରିଥିଲେ। ଏହା ସହ ମ୍ୟାଲେରିଆ ନିରାକରଣ ପାଇଁ ବିଭିନ୍ନ କାର୍ଯ୍ୟ କରିଥିଲେ। ଏହି ଖବର ପ୍ରସାରଣ ହେବା ପରେ ଅପହଞ୍ଚ ଗାଁ ଗୁଣ୍ଡିଚା ନାଳିର ମାଝି ସାହିକୁ ବାଉଁଶପାଳ ଗାଁ ରାସ୍ତା ଦେଇ ଜଙ୍ଗଲିଆ ରାସ୍ତାରେ ବିଡିଓ ବିକାଶ କୁମାର ମହାନ୍ତି, ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁଙ୍କ ସମେତ ଯନ୍ତ୍ରୀ ଓ ଲୋକପ୍ରତିନିଧିମାନେ ଯାଇ ପହଞ୍ଚିଛନ୍ତି।
ରାସ୍ତାଘାଟ ଏଟା ସବୁ ଅସୁବିଧା। ଏଇଟା ଯେଉଁ ରାସ୍ତା କରାହେଉଛି, ସେଇଟା ଦୂର ବାଟ ହେଇଯାଉଛି, ଛୁଆଙ୍କ ପଢ଼ିବା ପାଇଁ ଅସୁବିଧା ଅଛି। ଏଠି ବ୍ରିଜଟା ହେଇଗଲେ ଆମର ଛୁଆଟାକୁ ସୁବିଧା ହେଇଯିବ। ଦେଖିବା ଉନ୍ନତି ହେବ ବୋଲି ତ ଆଶା କରୁଛ।
ରାସ୍ତାରେ ଆମେ ଅସୁବିଧା ହେଉଛି। ଏ ବ୍ରିଜଟା ଦେଲେ ବହୁତ ସୁବିଧା। କାହିଁକି ଛୋଟ ଛୋଟ ପିଲା ଅଛନ୍ତି, ଏ କାମାକ୍ଷା ଆଡ଼ୁ ବୁଲିଲେ ଉଡ଼ୁଆ ହେଉଛି। ଏଠି ଘୁଞ୍ଚା ନାଡ଼ି ହେଲେ, ବ୍ରିଜ୍ ହେଲେ ଯାଇପାରିବେ ଛୁଆ ଗୁଡ଼ା। ରାସ୍ତା ହେଲା ସେଥିପାଇଁ ନା ବିଡ଼ିଓ ଆସିଛି, ସରପଞ୍ଚ ଅଛି, ଚେୟାରମ୍ୟାନ୍ ଆସିଛନ୍ତି। ରାସ୍ତା ନହେଲେ ଚାଲିକରି ଆସିବେ କି?
ଆମର ଆଗରୁ ଅପେକ୍ଷା ଏବେ ଟିକେ କିଛି ଉନ୍ନତି ହେଇଗଲାଣି। ପିଲା ଗୁଡ଼ାକ ପଢ଼ି ପାରୁନାହାନ୍ତି ନଦୀ ପାର। ଯଦି ବି ହେଇପାରିବ ଟିକେ ପୋଲ, ଆମେ ଭାବୁଛୁ ପିକନିକ୍ ସ୍ପଟ୍ଟେ ବେଶୀ ନିଏ 15 ଫୁଟରେ କି 20 ଫୁଟରେ ହେଲେ ବି ଚଳିବ ଆଜ୍ଞା। ସେଇଟା ଆମେ ଟିକେ ଚାହୁଁଛୁ। ବିଡ଼ିଓ ଆସିଛନ୍ତି ଆଉ ଚେୟାରମ୍ୟାନ୍ ଆସିଛନ୍ତି, ତା ଆଉ ସରପଞ୍ଚ ଆସିଛନ୍ତି, ଏମିତି ବାଁସପାଳୁ ସରପଞ୍ଚ ଆସିଛନ୍ତି। ଆମକୁ ବହୁତ ବହୁତ ଖୁସି ଲାଗୁଛି।
ଦୁର୍ଗମ ଜଙ୍ଗଲିଆ ରାସ୍ତାରେ 8ରୁ 10 କିଲୋମିଟର ଦୂର ଅପହଞ୍ଚ ଇଲାକାର ଜଙ୍ଗଲ ପାର ହୋଇ ପ୍ରଶାସନିକ ଅଧିକାରୀ ଗାଁରେ ପହଞ୍ଚିଛନ୍ତି। ଗାଁରେ ପହଞ୍ଚି ଲୋକଙ୍କ ସହ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ ବିଭିନ୍ନ ଉନ୍ନୟନମୂଳକ କାମକୁ ନେଇ ଆଲୋଚନା କରିଛନ୍ତି। ଗାଁ ପିଣ୍ଡିରେ ଲୋକଙ୍କ ସହ ବସି ଗ୍ରାମର ବିକାଶ ନେଇ ମୁଖ୍ୟମନ୍ତ୍ରୀ ଓ ଜିଲ୍ଲାପାଳଙ୍କୁ ଅବଗତ କରାଇବା ନେଇ ସୂଚନା ଦେଇଛନ୍ତି।
କାମାକ୍ଷାନଗର ବ୍ଲକର କାନପୁରା ଗ୍ରାମ ପଞ୍ଚାୟତର ଏଠି ଆଜି କରଡ଼ାବଣୀ ଗୋଟେ ହାମଲେଟ୍ରେ ପହଞ୍ଚିଛୁ ଆଜି। ଏଠି ବେସିକାଲି ଲୋକଙ୍କର କନେକ୍ଟିଭିଟି ଇସ୍ୟୁ ଥିଲା। ମୁଁ ଲାଷ୍ଟ ଇୟର୍ ଆସିକି ଆମେ ଏଟାକୁ ଦେଖିଥିଲୁ ଆଉ ଆମର ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନାରେ ଆମେ ଅଲରେଡ଼ି ରାସ୍ତା କାମ ଷ୍ଟାର୍ଟ କରିଦେଇଛୁ। ଅଲମୋଷ୍ଟ ରାସ୍ତା କମ୍ପ୍ଲିଟ୍ ହେଇଯିବ, ଆମେ ଏକ୍ସପେକ୍ଟ କରୁଛୁ 2-3 ମାସ ଭିତରେ କନେକ୍ଟିଭିଟି ରିଷ୍ଟୋର ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଏଠି ଆମେ ଲୋକଙ୍କର ସମସ୍ୟା ପଚାରିକି ବୁଝିଲୁ, ଯେଉଁଟା ସରକାରଙ୍କର ଯୋଜନା ରହିଛି, ଯେତିକି ବେନିଫିଟ୍ ଲୋକମାନଙ୍କୁ ଦେବା କଥା, ଯେମିତି ଭତ୍ତା ହେଲା, ରାସନ କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କୁହନ୍ତୁ, ଆମର ଡ୍ରିଙ୍କିଂ ୱାଟର ଫାସିଲିଟି କୁହନ୍ତୁ, ସବୁ ଏଠି ଆମେ ବୁଝୁଛୁ, ଲୋକମାନଙ୍କୁ ଯୋଗାଇ ଦିଆଯାଇଛି।
ଆମେ ସମସ୍ତେ ଆସିଛୁ, ଟିମ୍ ପୁରା ବ୍ଲକ ପ୍ରଶାସନ ପୁରା ଆସି ପହଞ୍ଚି ତାଙ୍କ ଲୋକମାନଙ୍କ ପାଖରେ। ଆମେ ଯେଉଁ ସବୁ କାମ ଆଗରୁ ଥିଲା, ଆମେ ନିହାତି ଭାବରେ ସେ କାର୍ଯ୍ୟକ୍ରମ ହାତକୁ ନେଇଛୁ। ନେବା ଫଳରେ ବର୍ତ୍ତମାନ କିଛି ସମସ୍ୟା ସମାଧାନ ହେଇଛି। ଆଉ ଯାହା ବି ଅଛି, ନିହାତି ଭାବରେ ସେ କାର୍ଯ୍ୟକ୍ରମ ସମାଧାନ କରାଯିବ। ଲୋକମାନଙ୍କର ଗୋଟେ ଡିମାଣ୍ଡ ଅଛି, ଯଦି ରାସ୍ତା ତ ହେଉଛି, ସେ ନିହାତି ଭାବରେ ହେଇଯିବ, ଆମେ ମନରେଗାରୁ କରୁଛୁ। ତା ସହିତ ଆଉ ଯେଉଁ ବ୍ରିଜ୍ ଅଛି ପାଇଁ ଗୋଟେ ପ୍ରସ୍ତାବ ଦେଉଛନ୍ତି, ସେ ଆମର ମାନ୍ୟବର ମନ୍ତ୍ରୀଙ୍କ ନଜରକୁ ଆଣିବୁ। ଯଦି ସରକାରଙ୍କ ତରଫରୁ କିଛି ମିଳିବ ନିହାତି ଭାବରେ ସାହାଯ୍ୟ, ସେ ବ୍ରିଜ୍ ପାଇଁ ନିହାତି ଭାବରେ କାର୍ଯ୍ୟକ୍ରମ ହାତକୁ ନିଆଯିବ। ତା ସହିତ ଲୋକମାନଙ୍କ ସମସ୍ୟା କଥା ହେଲେ, ଆମେ ଏଠି ପିଇବା ପାଇଁ ପାଣି ମଧ୍ୟ ସମସ୍ତଙ୍କୁ ଯୋଗାଇ ଦେଇଛୁ। ଇଲେକ୍ଟ୍ରିକ୍ ମଧ୍ୟ ସଠିକ୍ ଢଙ୍ଗରେ ହେଇଛି। ରେସନ କାର୍ଡ଼ ମଧ୍ୟ ସମସ୍ତେ ପାଉଛନ୍ତି, ଭତ୍ତା ମଧ୍ୟ ସମସ୍ତେ ପାଉଛନ୍ତି। ଯାହା ସରକାର ଯୋଜନା ଆସୁଛି, ନିହାତି ଭାବରେ ତାଙ୍କ ପାଖରେ ସବୁ ପହଞ୍ଚି ସାରିଛି।
ଗାଁ ଲୋକଙ୍କ ବିକାଶ କ୍ଷେତ୍ରରେ ବାଧକ ସାଜିଥିବା ରାମିଆଳ ନଦୀ ଉପରେ ସେତୁ ନିର୍ମାଣ ସାଙ୍ଗକୁ ରାସ୍ତା କାମ ସଠିକରେ ହେଲେ ଗାଁ ଲୋକଙ୍କ ଦୁଃଖ ଦୂର ହେବା ନେଇ ଗ୍ରାମବାସୀ ଦାବି କରିଛନ୍ତି।
କାମାକ୍ଷାନଗର ବ୍ଲକର ଅପହଞ୍ଚ ଇଲାକାରେ ପହଞ୍ଚିଛି ବ୍ଲକ ପ୍ରଶାସନ। ବ୍ଲକ ପ୍ରଶାସନ ପହଞ୍ଚି ଗାଁ ଲୋକଙ୍କ ସୁବିଧା ଅସୁବିଧା କଥା ବୁଝୁଛନ୍ତି। ଖବର ବାଜିଲା, ଚେତିଲା ପ୍ରଶାସନ। ରାସ୍ତା ହୋଇଯାଇଛି, କିନ୍ତୁ ଲୋକମାନଙ୍କର ଦାବି ରହୁଛି ରାମିଆଳ ନଦୀ ଉପରେ ଗୋଟିଏ ସେତୁ ନିର୍ମାଣ। ତାହା ମଧ୍ୟ ଖୁବ୍ ଶୀଘ୍ର କରାଯିବ ଓ ସରକାରଙ୍କୁ ଏହାର ଗୋଟେ ପ୍ରସ୍ତାବ ଦିଆଯିବ ବୋଲି କହିଛନ୍ତି ବିଡିଓ। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀ, ସମ୍ବାଦ ଡିଜିଟାଲ।